ଦେ ଦେ
ହୁସ୍
ଦେ ଦେ ଦେ।
ହୁସ୍। ଘରକୁ ଯା।
ଦେ, ଦବୁନି ତ? ଦେ, ଗୋଟାଏ ଦେ, ଗୋଟାଏ ଗୋଟାଏ। ନ ଦେ, ମୁଁ କଣ ଭିକାରୀ? ତତେ ଭିକ ମାଗୁଛି? ହଉ, ମୁଁ ଏବେ ଯୋଉ ପିଠାଟା କଲିନି, ପିଠାଟା କଣ ପିଠା କଲି।
ମୋ ପାଇଁ 30 ଟଙ୍କା ଦେଇଦେ, 30ଟା ଖାଇବି, ତୁ ଯା।
ମୁଁ ପିଠା କରିବି, 30 ଟଙ୍କାର ପିଠା କିଣି ଖାଇଦବୁ।
କାଇଁ କାଇଁ ତତେ ଯେ ମାଗୁଛି ନା?
ହଉ।
ଇପି ଖାଇଛି।
ହଉ ଯା।
ଦେଖ।
ମୁଁ ତ ର ର ର, ମୁଁ ବି ସେମିତି।
ଦେଖି ଆଣ୍ଟି। ଇଏ ହେଲା ପିଙ୍କି କଲର।
ମୁଁ ବି ତତେ ସେମିତି ଦେବି।
ଚୂନ ଲାଗିଗଲା ହାତରେ।
ଇଏ ସବୁ କୁଆଡେ ଗଲେ ସୈନ୍ୟ ସାମନ୍ତ? ଇଲୋ ହେ ଇଲୋ ହେଇ, ଅନେଇଲୁ ଅନେଇଲୁ, ତୋ ପାଇଁ ବୋଧେ ଗଭର୍ଣ୍ଣମେଣ୍ଟ। ହେଇ କାଳି, ଏଇ ବୋଦା କାଳି, ଏଇ ଖୋଦା କାଳି।
ମାମା, ମାମା, ଦେଖିବା ପଚାରି ମୋ ସବୁ ଜିନିଷ ଲୋଭ ପକଉଛି, କହୁଛି ମତେ ଦେ ତ ଚକୋଲେଟ ଦେ, ଚକୋଲେଟ ଦେ।
ଏମିତି କଥା ମତେ ଲାଷ୍ଟକୁ ମୋ ଯାହା କହିପାରିଲା। ଛି, ମୋ ପ୍ରତି ଅନ୍ୟାୟ, ଅନ୍ୟାୟ ନଳି, ଏସବୁ ଅନ୍ୟାୟ, ଘୋର ଅନ୍ୟାୟ। ଇଲୋ ମାଲୋ, ଇଏ କଣ କାଦୁଅ ନାଗି ଯାଉଛି ଗୋଡ଼ରେ। ମୁଁ ତ ଚପଲ ଆଣିନି। ଚପଲ ତ ତୁ ଗୋଟା ପିନ୍ଧେଇଛୁ, ସିଏ ଗୋଟା ପିନ୍ଧେଇଛୁ, ପୁଣି ମୁଁ ଆଣିବି କୋଉଠୁ? ତ ସାଙ୍ଗମାନେ, ଏଇଟା ଆମର ପ୍ରଥମ ଥର ପାଇଁ ବିମ୍ ଛୁଇଁ ଗଛରୁ ତୋଳା ହଉଛନ୍ତି, ପ୍ରଥମ ଥର ପାଇଁ ଏଠି ଶାଗ।
ହାଟରୁ କେତେ ବିମ୍ ଛୁଇଁ ଖାଇଯାଇଛୁ।
ବିମ୍ ଛୁଇଁ ଆଉ ତୋଳା ହେଇନଥିଲା, ଆମ ଗଛରୁ ତୋଳା ହେଇନଥିଲା। ଆକ୍ଚୁଆଲି ବିମ୍ ଛୁଇଁ ଗଛ ମାନଙ୍କରେ ହେଇଛନ୍ତି। ଏଇ ଦେଖନ୍ତୁ, ଏ ଗଛରେ ହେଇଛି। ଏ ଗଛରୁ ସବୁ ତୋଳି ସାରିଲୁଣି ନା ବିଲେଇ? ଆଉ ସେଇ ଗଛରୁ ଷ୍ଟାର୍ଟ କରୁଛୁ?
ନାଇଁ, ଏଇ ଧାରଟା ତୋଳିଛି। ଗଛ ହେଇନି, ଫଳ ହେଇଥିଲେ କିଲେ ଲେଖା 1.5 କିଲୋ ଲେଖା ବାହାରିଥାନ୍ତା।
ଆଚ୍ଛା।
ଫଳ ନାହିଁ ଆଉ ଗଛ ନାହିଁ, ଆଉ ଫଳ କୋଉଠୁ ଆସିବ?
ତ ଏଠି ବୁଣା ହେଇଥିଲା ଶାଗ, ଅଧା ବର୍ଷା ଖାଇଦେଲା, ଆଉ ଅଧା ପୋକ ଖାଇଦେଲେ, ଆଉ ଅଧା ବେଙ୍ଗ ଖାଇଦେଲେ, ସେ କେହି ହେଲାନି। ଆସ୍ତେ ଆସ୍ତେ, ମା ମା ମା, ଇଲୋ ହେଇଲୋ, ଝିଅର ଚପଲ ପଶି ଯାଇଛି କାଦୁଅରେ ଲୋ।
ମୁଁ ସେଇଟା
ଏଠି ଆମର ଏଇ ଯୋଉ ପାଳଙ୍ଗ, କୋଉଠି ପାଳଙ୍ଗ ଶାଗ? ମୁଁ ତ କାଲି ତାକୁ ସବୁ ଛିଣ୍ଡେଇ ଛାଣ୍ଡେଇ ନେଇଯାଇଥିଲି। ତାକୁ ନେଇ କଣ କରିବି ଆଜି? ତରକାରୀ କରିଦେବି। କାଲି ହେଇଥିଲା ବା। ଏଇ ସେଇ ଗଛରେ ହେଇଛି ବିମ୍, ସେଇ ଯୋଉ ପେଟେଇ ପଡୁଛି, ସେଇ ଗଛଟା ପେଟେଇ ପଡୁଛି। ମୁଁ ଯାଉଛି ପିଠା କରିବି, କିନ୍ତୁ ଆଜି ଦେବିନି ମାମାକୁ। ମାମା ଶଙ୍ଖୁନି ଆଜି ତତେ ପିଠା। ଏଇ ନଳି, ତୁ ସାକ୍ଷୀ ଅଛି ହେଲା, ସେ ମତେ ଚକୋଲେଟ ଦେଇନି ମାନେ ମୁଁ ଆଜି ତାକୁ ପିଠା ଦେବିନି।
ତୁ ମନା କଲ ଦବୁନି, ମୁଁ କାଇଁ ଦେବି?
ମୁଁ ତ ତତେ ପିଠା ଦେବିନି ଆଉ।
କାଳୁ ହେଲେ ଦେଲେ କାଳୁ ପେଟ ପୁରିବ।
ହଁ, ଯାଉନୁ, ତୋ କାଳୁ ଦେବୁ, ଯା ଯା।
ଶୋଇଥା ଶୋଇଥା, ଆମ ଧନ ଶୋଇବ।
ତା ଗୋଡ଼ ଭଲ ହେଇଗଲାଣି ନା? ତା ଗୋଡ଼ ଠିକ ହେଇଗଲାଣି। ଓହ, କି ଅଏସି ଭୋଗ କରୁଛୁ। ଇରେ ଶଳାଟା, ତୁ କୁକୁରଟା ଆସି ଶୋଇଛୁ କାଇଁ ତଳେ? ତୁ ଯା ଅଖା ପଡିଛି, ଅଖାରେ ଶୋଇଲୁ ନା ଶଙ୍କୁନାଟା। ଦେ ଏବେ ଦେ, ତୁ ମନା କଥା ଦେଇନୁ ତ? ଯା ଲୋ, ତ ବେଳା ଖରାପ ମା, ତ ବେଳା ଖରାପ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଆମ ଟମାଟୋ ଗଛ। ଆଉ ଏଠି ଏଇଲୋ ମାଲୋ ନଳି, ଇଏ ଫୁଲକୋବି, ଛି, ତା ଠେଇଁ ପୋକ ହେଇଗଲେଣି, ସିଏ ଫୁଲ ଆଉ ହବନି, ମତେ ଜଣା ପଡିଗଲା, ଜଣା ପଡିଗଲା। ଆଉ ଇଏ ସବୁ ମୂଳା ମାନେ ଲାଗିଥିଲା, ମୂଳା ଅଧା ଖିଆ ହେଇଯାଇଛି, ଅଧା ବଣ୍ଟା ହେଇଯାଇଛି, ଅଧା ପୋକ ଖାଇଯାଇଛନ୍ତି। ଚାଲିଛି ମୂଳା। ଆଉ ସିଏ ତାଙ୍କର ବିମ୍ ଛୁଇଁ ତୋଳିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଏଠି ଆ ଭିତରେ ଆଉ ସବୁ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଆ ଭିତରେ ଦେଖୁନ, ଆମର ଲଗା ହେଇଛି ମାନେ ବୋଇତାଳୁ ଗଛ। ସିଏ କୋଉଠିକି ମାଡ଼ିବ ତାର କିଛି ସ୍ଥିର ହେଇପାରୁନି। କ'ଣ ହେଲା? ମଲା ମଲା ଆଉଟା। ଏଠି କାକୁଡ଼ିକି ଦେଖନ୍ତୁ, କାକୁଡ଼ି ଏଇ ଦେଖ କାକୁଡ଼ି, ଆମ କାକୁଡ଼ି ଫଳିଲାଣି, ଆମ କାକୁଡ଼ି ଫଳିଲାଣି। ଏଇଟା ହଉଛି ଝୁଡ଼ୁଙ୍ଗ, ଏଇଟା ଝୁଡ଼ୁଙ୍ଗ ଗଛ ନା? ହଁ, ଏଇଟା ଝୁଡ଼ୁଙ୍ଗ ଗଛ। କେହି ଖାଇବେନି ତୋଠୁ, କେହି ଖାଇବେନି କି ତତେ କେହି କିଛି ଦେବେନି। ଏଇଟା ହଉଛି ଆମ କଲରା ଗଛ, କଲରା ଗଛରେ ବି ଫୁଲ ହେଲାଣି। ଆଉ କିଛି ନାହିଁ ଆ ଭିତରେ। ସେ ପାଖରେ ଅଛନ୍ତି ଲଙ୍କା। ଏଠି ଭାଇରେ, ଆମ ୟା ଭିତରୁ ପଳେଇ ଯିବାର ଅଛି। ସିଏ ସେଠି ଭିକାରୀ ଭଳିଆ କାଳେ ବେଳେ ମମି ଦବନି କି, ବିକଳିଆ ହେଇ ସେଠି ଠିଆ ହେଇଛି।
ନେ, ମୁଁ ନେବିନି ତତେ ବି ମୁଁ ଦେବିନି କି ତୋଠୁ ନେବିନି, ଏଇଟା ମନେ ରଖିଥା, ସମଝିସ୍?
ଛଡେଇକି ଖାଇଦେବି କଣ ଖାଇଦେବି। ତୁ ଦବୁନି, ତୁ ଯେମିତି ଆଉ କେହି ଦେବେନି।
ମୁଁ ଦେବିନି।
ଦେଖିଆ।
ମୁଁ ତ ତତେ ଦେବିନି ଆଉ ଦେଖିଆ ଆଉ ଦେଖିଆ ଆଉ।
ଦେଖିଆ। ହଉ ଆଉ। ଖୁସି ଗୋଟେ ଖାଇଦିଅ। ଭିକାରୀ ଭଳିଆ ଅନାଉଛି ଆଉ କିଏ ଭଳିଆ ନଥିଲେ ପେଟ କାମୁଡିବ।
ଦେଲୁ ନା? ହଁ, ତୁ ଦିଟା ପ୍ରଥମ ଥର ପାଇଁ।
ମୁଁ ଆଉ ଗୋଟେ ଜିନିଷ ଗୋଡ଼କୁ ଦେବିନି।
ତାପରେ ମୁଁ କହିଦେବି, ଭିଡିଓ ଅଛି।
ଭିଡିଓ କଣ ହେଲା? ମୁଁ ଜାଣିନି, ଗୋଟେ ଖାଇଦେବି ଆଉ।
ଭିଡିଓ ଅଛି, ମୁଁ ଦେଖେଇଦେବି ମୋ ଝିଅକୁ।
ମୁଁ ତାକୁ ଡିଲିଟ୍ କରିଦେବି।
ତାପରେ ମୁଁ ତତେ ଦିଟା ଖୋବିଦେବି।
ହେଇଗଲା।
ତମକୁ ମୁଁ ଦେବିନି। ଏଇ ସେଠି କାଇଁ ଯାଉଛୁ? ଇଆଡ଼େ ଖାଇବା, ସିଏ ଖାଇବନି ବା।
ଆମେ ଏଇଠି ଖାଇବା।
ନାଇଁ, ସିଏ ଖାଇବନି ଆମ ସାଙ୍ଗରେ।
ପାନ ଦେବିନି ଯେ।
ଆଁ, ତାକୁ ନଦେଲେ ମୋର କଥା ଅଛି, ମୁଁ ତ ତମ ମା ଝିଅଙ୍କୁ ଦେବିନି।
ପାନ ଦେବିନି। ତାକୁ କିନ୍ତୁ ସବୁ ଖାଇବୁ।
ହଁ, ମୁଁ ରଖିଦେବି, ମୋ ଝିଅ ଆଇଲେ ଖାଇବ।
କାହିଁକି ତୋ ରଖା ରଖି ନାହିଁ, ସାଙ୍ଗେ ସାଙ୍ଗେ।
ଆଉ ମାନେ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ପିଠା ଆମର ଆସିଯାଇଛନ୍ତି, ତାଙ୍କୁ ଏବେ ଟିକେ ଖାଇଦେବାର ଅଛି। ପିଠା ପୁଣି ମତେ ଦେଇନୁ ନା ଚକୋଲେଟ?
ନା।
ମତେ ତ ଚକୋଲେଟ ଦେଇନି। ଏଇଟା ହଉଛି ସୁଜି ପିଠା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମା ଝିଅ ବିଶ୍ୱାସ କରିବେନି, ପିଠା ବନେଇବି ତାଙ୍କ ଗୋଡ଼ ତଳେ ଆଣିକି ଦଉଛି, ସେମାନେ ବସିକି ଚିକଣିକି। ଆଉ କଣ ପାଣି ଟୋପା ଆଣିଥାନ୍ତି, ତଣ୍ଟି ଫଣ୍ଟିରେ କାଳେ ଲାଗିବ।
କହ।
ହେଇ ପାଣି ଏଇଠି ଅଛି, ଏଇଠି ନିଅ ଲୋ। ହଁ ଲୋ, ନିଅ। ଟିକେ ଦୟା ମାୟା ବି ନାହିଁ।
ଖାଇଦେବୁ, ଏ ଥାଳିଟା ନେଇଯିବୁ।
ହଁ,
ଆମେ ଏଠି ଆମ ଘୋଡ଼େଇ ଗାଡ଼ି ଦେବୁ ରଖିବୁ।
ଏ ତ ମୁଁ ଟିକେ ମୋଡ଼ି ଦେବି, ତେଲ ଉଷୁମ କରିକି ଆଣିକି ଘଷିଦେବି।
ରସୁଣ ବିରି ପକେଇବୁ।
ରସୁଣ ବି ଟିକେ।
ତାକୁ ଭଲ ଫୁଟେଇ ଦେବୁ।
ହଁ, ଆହା ଲୋ, କୋଉଠି ଥୋଇବି?
ଆଉ ଶୀତ କରୁଛୁ।
ଆଁ, ତମକୁ ଶୀତ କରୁଛି?
ଶୀତ କରୁଛୁ।
ଜାଣୁ ସେ କୁକୁର ଯୋଉଠି ଶୋଇଛି ଶୋଇଲେ କୁକୁର ଛୁଆ ବେକରେ।
ପବନ ହଉଛି, ବାହାର ପବନ।
ଓହୋ, ଏବେ ଖାଇଦବା, ଏବେ ଖାଇଦବାର ଅଛି। ଟେଷ୍ଟି ହେଇଛି ନା? ଖାଇସାରେ।
ଯେତେ ଦବୁ ମୁଁ ସେତେ ଖାଇବି।
ଝୋଳ କରା ତାକୁ ଦେନା। ଏଠି ଆମର ସବୁ ଖାଇବାକୁ। ମୋ ପାମ୍ପଡ଼ କଣ ନାହିଁ?
କହିକି ଗ୍ରିଲରେ ବାଡେଇ ହେଇଯାଉନୁ।
ମୋ ପାମ୍ପଡ଼ କଣ ନାହିଁ?
ଖାଇବା ଖାଲି ଇଏ ହଉଛୁ, ଗ୍ରିଲରେ ବାଡେଇ ହେଇଯାଉଛୁ।
ସିଏ ତିନିଟା ନେଇଗଲା। ମୋ ପାମ୍ପଡ଼ ଦେ, ମୋ ପାମ୍ପଡ଼ ଦେ।
ଯା।
ମାମା ନେ, ତତେ ଟେକି କଚାଡ଼ି ଦେବି।
କାହିଁକି ତୋ ପାଇଁ ଛଣା ହେଇଛି? ମମି ଆମ ପାଇଁ ଛାଡ଼ିଥିଲା।
ତୋ ମମି ତମ ପାଇଁ ଛାଡ଼ିଥିଲା।
ହଁ, ତୁ କାହିଁ ଶୋଇଥିଲୁ କି ଅଳସୁଆ ଭଳିଆ ଖଟା ପରେ?
ରୋଷେଇ କରି ଯୋଉ ଥୋଇଦେଲି ଟଙ୍କେ ଖାଇଦବ।
ହଁ, ଭାତ ବାଢିବୁ ନା, ତୁ ଯା ଭାତ ବାଢିବୁ, ଆମର ଥୁଆ ହେଇଥାଉ।
ମୁଁ ଯୋଉ ଡାଲି ହେରିକା ବାଢିକି ଆଣିକି ତତେ ତ ଏଠି ଯୋଉ ଆସି ଏଠି ଯୋଉ ଲାସା ଭଳିଆ ବସିଗଲୁ ଭାତ ଥାଳି ଧରିକି, ସିଏ ସାଢେ କାହିଁ ଘିରି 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 ହେଇ ବୁଲୁଛି?
ବାଢି ଆଣିକି ବଡ କାମ। ଭଲ ହେଇଛି, ଭଲ ହେଇଛି।
ଆଁ, ଲାସା ଭଳିଆ ଆସି ବସିଗଲୁ। ଦେ ମୋ ପାମ୍ପଡ଼, ଦେ ମୋ ପାମ୍ପଡ଼, ଦେ ମୋ ପାମ୍ପଡ଼। କଣ
ଏ ମୋ ଡାଲି କାଇଁ?
ସିଟି? ସିଏ କିଏ ସେ ବଇଛି?
ତୁ କଣ ଏତେ ଗୁଡ଼ା ଡାଲି ଆଣିଛୁ ଗୋଟେ ଜାଗାରେ?
ମୁଁ ଖାଇବିନି, ତମେ ଖାଇବ।
ଆଉ ଏତେ ଡାଲି କଣ ଆଣିଛୁ?
ତୁ ଖାଇବୁ? ମୋ ଛୁଆଙ୍କର, ଆମ କୁକୁର ଛୁଆ ଖାଇବେ ଚୁଡ଼ା ଚିନି ଅମୁଲ। ଆମ କୁକୁର ଛୁଆ ଖାଇବେ, କୁକୁର ଛୁଆ। ଏ କାଳି, ଏ କାଳି, କାଳି ଲୋ।
ଆଳୁ ଗୋଡ ରକ୍ତ ବାହାରୁଛି।
ହଁ, ସେ ଖଣ୍ଡିଆ କରିଦେଇଛି, କାମୁଡ଼ି ଖଣ୍ଡିଆ କରିଦେଇଛି। ରାକ୍ଷସ, ରାକ୍ଷସ ସମ୍ପୂର୍ଣ୍ଣ ଛୁଆ। ଦେଖୁନ, ଦେଖ, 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 ଦେଖ। ସିଏ ତଇଲୁ କୁଢ଼ିଆ, ଏ କୁଢ଼ିଆ, ଏ ଆ ଖାଇବୁ, ଆ କାଳି, ଆ ଖାଇବୁ, ଆ ଖାଇବୁ, ଆ ବା ରେ, ତୁ ଖାଇବୁ, ଆସୁନୁ। ସେ ସାଡୁକୁ ଦୁଆର ମୁହଁ ବନଉଛି, ଦୁଆର ମୁହଁରୁ କେହି ଆସୁନାହାନ୍ତି ହେଲା, ସେ ଠିକ ସେ ବୁଝି ଯାଉଛି। ଦୁଆର ମୁହଁରୁ ନଳି ଆସୁନି। ହେଇ ଆଇଲା, ହେ ଦେଖ, ହେ ହେ, ସେଠି ଦେଖିଲା, ଦେଖ ଚାଲିଲା ଲୋ। ବୋପାଲ ବୋପାଲ ବୋପାଲ, ଖାଇବେ ବା। ସେ ଚୁଡ଼ା ଖାଇବେ ଏବେ। ସେ କିଛି ଭାତ ଫାତ ଖାଉନାହାନ୍ତି। ଚୁଡ଼ା, ଅମୁଲ, ଚିନି ତାଙ୍କର ଗୋଳା ହେଉଛି। ବିସ୍କୁଟ ପାଇଲେ ବି ଖାଉନାହାନ୍ତି। ବିସ୍କୁଟ ଖାଲି ଖଣ୍ଡ ଖଣ୍ଡ ଚୋବଉଛନ୍ତି ନା, ବିସ୍କୁଟ ଖାଲି ଖଣ୍ଡ ଖଣ୍ଡ ଚୋବଉଛନ୍ତି, କିନ୍ତୁ ବିସ୍କୁଟ ପାଇଲେ ଖାଉନାହାନ୍ତି।
କାଳୁ ଖାଇଯା, ଖାଇଯା, ଖାଇଯା,
ଖାଇଦେ, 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 ମୋ ପାଗୁନି ଧନ, ଖାଇଦିଅ ରେ।
ଏ ଶଙ୍କୁନା ଜମା ରାକ୍ଷସ ଖାନା, ତୁ ରାକ୍ଷସ ଚାଖୁଥା। କାଳି ଖାଉଛୁ ଟି ତୁ ଶଙ୍କୁନା? ତୋର ଗଳୁନି ସିଏ ନୁହଁ। ଖାଇଦେ। ମୋ ପାଗୁନୁ ପିନାଗରା, ମୋ ପାଗୁନୁ ଧନ। ଦେଖୁ ତା ଗୋଡ଼ ସାଙ୍ଗମାନେ ଦେଖନ୍ତୁ, କେତେ ଜୋରସେ ଖଣ୍ଡିଆ ହେଇଥିଲା, ଟିକେ ଶୁଖି ଯାଇଥିଲା, ପୁଣି ତାକୁ କାମୁଡ଼ି ଖଣ୍ଡିଆ କରିଦେଇଛି।
ଖାଉନୁ, ସବୁ ଖାଇଦେଲା।
ସିଏ ଆଉ ସାର୍ ଖାଇବେନି, ତାଙ୍କର ସରିଗଲା। ପାଠ ଶଙ୍କୁନା ଦେ, ବେଦି ଗୋଇଠା ଦେବାକୁ ଇଚ୍ଛା ହଉଛି। ବଦମାସ ପିଲା ଗୁଡ଼ିକ ଜନ୍ମ ହେଇଛି। ଆର ତାକୁ ଯାହା ଦେଲେ ସେ ତାର ଖାଇଦବ।
ଆ ଖା, ଆ ଏଟା।
ହଁ, ସେ କହୁଥିଲା ବା, ଦେଖୁନୁ ବଇଛି କେମିତି ଶଙ୍କୁନା ଛୁଆ।
ଖା ବା। ତୋ ସକାଶେ ସେ ଖାଉଛି ଭଲ।
ସେ କହିଲା ତୋ ସକାଶେ ସେ ଭଲ ଖାଉଛି। ତୁ ଯା ଖାଇବୁ ଯା।
ଖା ଖା। ଖାଇବ ଝାପୁଡ଼ି ଖାଇଯାଉଛି କଣ କି?
ଖାଇଦେଇ ଖେଳ ଷ୍ଟାର୍ଟ ହେଇଗଲା। ହଁ, ଚାଲୁ। ହଁ, ସିଏ ଆଉ କହୁଥିଲା ଖାଇବ ବୋଲି, କହୁଛି ନା ସେ ଖାଇବନି ବୋଲି। ସେ ଦିଟା ଖାଇଦେଇ ଯାଇଥାନ୍ତା ଏକାଥରେ। ସାଙ୍ଗମାନେ, ତା ଗୋଡ ଖଣ୍ଡିଆ ଜାବଡାଇ ପକେଇବି, ତ କାନ ମୁଣ୍ଡା ଝାଇଁ ଝାଇଁ କରିଦେବି। ସେ ତାର ଖାଇବାରେ ବ୍ୟସ୍ତ ଅଛି। ଏ ତାର ସବୁ ଖାଇଦବା ଯିବା। ଆକୁ ନୁହଁ, ଏ ଦିଟାକୁ ସାଙ୍ଗମାନେ ଆସିଲେ ହିଁ ବୋଧେ ଅତି କମରେ 8-10ଟା ଛୁଆ ନବାକୁ। ଆଜି ଦିଟା ଛୁଆ ଆଇଥିଲେ, ଆଜି ଜାଣିଛୁ ଧର ଏଇ ଛୁଆ ଦିଟା ନୁହଁ, ଦିଟା ଛୁଆ ଆଇଥିଲେ ନବାକୁ ହେଲା। ସେଠି ଯାଇ ନେହା ଦେଇକି ପଚାରୁଛନ୍ତି, ଏ ଯୋଉ ତାଙ୍କ ଘରେ ସେ କୁକୁର ଛୁଆକୁ କହିଲେ ସେ ଦେବେନି। ଦି ଜଣ ଆଇଛନ୍ତି, ଦିଟାକୁ ନେବେ ହେଲା। ମତେ ସେଇ ଠିଆ ହେଇଛନ୍ତି, ଅନେଇଛନ୍ତି। ମୁଁ କହିଲି କଣ କିରେ? ନା କୁକୁର ଛୁଆ ନେବ। ମୁଁ କହିଲି ତମେ ତାକୁ ନବ? ନା ହଁ। ମୁଁ କହିଲି ତମ ଗୋଡର ଗୋଟା ଗୋଟା ଫରିଆ ଉଗାଳିଦେବି। ନା ପଳେଇ ଚାଲ ଏଠୁ। ସିଏ କଣ ଫରିଆ ଫରିଆ ଉଗାଳିବେ କହିଲେ।
କିଏ ପୁଅ ଦିଟା?
ହଁ, ଦିଟା ଛୁଆ ଦିଟା।
ସେଦିନ ଯୋଉଟା ହେଇଥିଲେ?
ନା, ଆଉ ଦି ଜଣ। ହୁଁ, ଆଉ ଦି ଜଣ।
ଖାଇଦେ, ସବୁ ଯାକ ଚାଟିକି ଖାଇଦେ।
ତୋ ମା ନହେଲେ ରାକ୍ଷା ଶୁଣି ଆସିବ, ସବୁ ଚାଟିଦବ। ଇଏ ତାର ଖାଇଦେଲା।